ମୀନ ରାଶିର ମା ବହୁତ ଭଲ ଥାନ୍ତି। ଏମାନେ ବହୁତ ପଜେସିଭ୍ ବି ଥାନ୍ତି। ଛୋଟବେଳେ ବହୁତ ଭଲ ପାଆନ୍ତି, କିନ୍ତୁ ବଡ଼ ହେଲେ ପିଲାଙ୍କ ସହିତ ଝଗଡ଼ା କରନ୍ତି। ମାଆଙ୍କର ଆର୍ଟିଷ୍ଟିକ୍ ଗୁଣ ବହୁତ ଥାଏ, କଳ୍ପନା ଶକ୍ତି ବହୁତ ଥାଏ। ଛୁଆଙ୍କୁ ମଧ୍ୟ କଳା ଗୁଣ ଶିଖେଇବାକୁ ମା ଦେଇଥାନ୍ତି। ମ୍ୟାକ୍ସିମମ୍ ମୀନ ରାଶିର ମାଆଙ୍କର ପିଲା ଯେଉଁ ହୁଅନ୍ତି, ତାଙ୍କୁ ଗୀତ, ନାଚ କିମ୍ବା ପେଣ୍ଟିଂ ଏହିସବୁ ଶିଖେଇଥାନ୍ତି। ଏମାନଙ୍କର ପିଲା ଯଦି କର୍କଟ, ବିଛା କିମ୍ବା ମୀନ ବି ହୁଅନ୍ତି, ବହୁତ ଭଲ ହୁଅନ୍ତି। ଏମାନେ ଘର ଭିତରେ ରହିବାକୁ ପସନ୍ଦ କରିଥାନ୍ତି। ମୀନ ରାଶିର ମା ଘର ସଫା କରିବା, ବୁଲି ଘର କାମ କରିବା, ଘର ଭିତରେ ବଢ଼ିଆ ଖାଇବାକୁ ଦିଅନ୍ତି, ଖାଇ ପିଇକି ଘରେ ରହିବାକୁ, ଘର କାମ କରିବାକୁ ପସନ୍ଦ କରିଥାନ୍ତି। ଛୁଆଙ୍କୁ ମଧ୍ୟ ବହୁତ ଭଲ ଟିଫିନ୍ ଖାଇବାକୁ ଦେଇଥାନ୍ତି। କିନ୍ତୁ ଏମାନେ ମୀନ ରାଶିର ମା 2 ଘଣ୍ଟା ଲେଟ୍ରେ ରାତିରେ ପିଲାମାନଙ୍କୁ ଶୋଇବାକୁ ଦିଅନ୍ତି। ମ୍ୟୁଜିକ୍, ଗୀତ ମଧ୍ୟ ଶିଖାନ୍ତି। ଏମାନଙ୍କ ଭିତରେ ବେଳେବେଳେ ଓଭର ପଜେସିଭ୍ ଗୁଣ ଥାଏ। ନହେଲେ ଏମାନେ ପିଲାମାନଙ୍କୁ ବାହାର ୱାର୍ଲଡ଼ ସହିତ, ତାଙ୍କର ନେଗେଟିଭ୍ ହେଉଛି ବାହାର ୱାର୍ଲଡ଼ ସହିତ କଣ୍ଟାକ୍ଟ କରିବା, ବାହାର ୱାର୍ଲଡ଼ ସହିତ ଏମାନଙ୍କୁ ପିଲାମାନଙ୍କୁ ଛାଡ଼ିବା, ଏସବୁ ନ କରିକି ନିଜ ଘର ୱାର୍ଲଡ଼ ଭିତରେ ରଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏଇ ତାଙ୍କର ପିଲାମାନେ ଯଦି କର୍କଟ, ବିଛା, ମୀନ ହୁଅନ୍ତି, ବହୁତ ଭଲ ହୋଇଥାଏ। କିନ୍ତୁ ମୀନ ରାଶିର ମା ବାହାରକୁ ନେବା, ବାହାର ଦୁନିଆକୁ ଶିଖେଇବା ବି ଅତି ଜରୁରୀ। କିନ୍ତୁ ତାଙ୍କ କଥା ଶୁଣିବାକୁ ଶୁଣିବେ, ତାଙ୍କ ସହିତ ଭଲ ରିଲେସନ୍ ରହିବାର ପିଲାମାନେ ହେବା ପାଇଁକି ଆପଣ କ'ଣ କରନ୍ତୁ, ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଭିତରେ, ଜାନୁଆରୀ 25ରୁ ଫେବୃଆରୀ 15 ଭିତରେ କିମ୍ବା ମେ 25ରୁ ଜୁନ୍ 15 ଭିତରେ ଯଦି କନସିଭ୍ କରିବେ, ଆପଣଙ୍କର ପିଲା ଆପଣଙ୍କର ପସନ୍ଦର ହେବ ଆଉ ବହୁତ ଭଲ ଆପଣଙ୍କ ସହିତ ରିଲେସନ୍ ରହିବ। ଧନ୍ୟବାଦ।